ନୂଆବର୍ଷ ପାଇଁ ଏବେଠାରୁ ପୁରୀରେ ବଢ଼ିବାରେ ଲାଗିଛି ଭିଡ଼। ଆସନ୍ତା 31 ଓ 1 ତାରିଖରେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସହରର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ ଆସୁଥିବା ଗାଡ଼ି ଜେଲ୍ ରୋଡ୍ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ରହିବ ଓ ବ୍ରହ୍ମଗିରିରୁ ଆସୁଥିବା ଯାନ ଷ୍ଟର୍ଲିଂ କିମ୍ବା ଯାତ୍ରିକା ପାର୍କିଂରେ ରହିବ। 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ବେଳାଭୂମିରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ରହିବେ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ମଦ୍ୟପ ଡ୍ରାଇଭର ଓ ଅପରାଧ ଉପରେ ରହିବ ନଜର। ସୁରକ୍ଷା ଦୃଷ୍ଟିରୁ ସହରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଜିଆରପି, ଆରପିଏଫ୍ ଓ ଷ୍ଟେସନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପାଖାପାଖି 60 ପ୍ଲାଟୁନ୍ ଉପରେ ଆମର ଫୋର୍ସ ଡିପ୍ଲୟମେଣ୍ଟ କରାଯିବ। ମନ୍ଦିର ସୁରକ୍ଷା, ମନ୍ଦିରର କ୍ରାଉଡ୍ ମ୍ୟାନେଜମେଣ୍ଟ, ୟା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ୟା ସହିତ ପାର୍କିଂ ଆଉ ଇନଫର୍ମେସନ୍ କଣ୍ଟ୍ରୋଲ ରୁମ୍ ଆଉ ପେଟ୍ରୋଲିଂ, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଉ କୌଣସି ପ୍ରକାରର ବି ଯଦି ମାନେ ଖତରା ରହୁଛି ୟା କିଛି ଥ୍ରେଟ୍ ରହୁଛି, ୟା ପାଇଁ ଆମେ ବିଭିନ୍ନ ଜାଗାରେ ନାକା ମଧ୍ୟ ସେଟଅପ୍ କରିଛୁ। ନାକା ଆମର ଅଲରେଡ଼ି ଚାଲିଛି।
ଦର୍ଶକମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଆମର ଇଷ୍ଟକୋଷ୍ଟ ରେଲୱେ କିଛି ପଦକ୍ଷେପ ନେଇଛି, ଯେପରିକି କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ sufficient RPF and GRP staff deployment କରାହେଇଛି। Safety and punctuality is our passion, ଏହି ନୀତିରେ ଆମେ ନିଶ୍ଚିତ ଭାବରେ ଷ୍ଟେସନରେ ସମସ୍ତେ ପରିଶ୍ରମ କରୁଛୁ। କ୍ଲିନନେସ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଆଣ୍ଡ ପାନୀୟ ଜଳ ଆଉ ଟଏଲେଟ୍ ଉପରେ ବି ଟେମ୍ପୋରାରିଲି ସବୁ ବନ୍ଦୋବସ୍ତ କରାଯାଇଛି।
ବିଦାୟ ନେବ 2025, ନୂଆ ଆଶା ନେଇ ଆସିବ 2026। ମହାପ୍ରଭୁଙ୍କ ଆଶିଷ ନେଇ ନୂଆବର୍ଷକୁ ଆରମ୍ଭ କରିବେ ଶ୍ରଦ୍ଧାଳୁ। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଆଗମନ ଜାରି ରହିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ବାହାରେ ଓ ଶ୍ରୀମନ୍ଦିର ଭିତରେ ବ୍ୟବସ୍ଥା କରାଯାଇଛି।
बहुत अच्छा लग रहा है और मुझे यहाँ पर सबसे जो अच्छी बात लग रही है कि यहाँ पर सड़कें साफ़ सुथरी हैं और भीड़ है नए साल के कारण और मौसम भी है, ठंडियों में यहाँ पर भीड़ होती है, तो दर्शकों की भीड़ ज़्यादा है। इसलिए प्रशासन ने और यहाँ के स्थानीय जो व्यवस्थापक हैं, उन्होंने एक अच्छी व्यवस्था की है, जो बैरिकेटिंग लगा करके भी अच्छे भीड़ को नियंत्रित करने का एक व्यवस्था दिख रही है। तो ये अच्छी बात है, क्योंकि भीड़ को नियंत्रित करना भी ज़रूरी है और सबका दर्शन भी ज़रूरी है।
ପ୍ରଥମ ଦିନ ଆସିବି, ପୁରୁଣା ବର୍ଷକୁ ବିଦାୟ ଦେଇକି ମା ପ୍ରଭୁଙ୍କୁ ଦର୍ଶନ କଲି। ତାପରେ ନୂଆ ବର୍ଷ ଆସିଲେ ପୁଣି ଆଉ ଥରେ ପ୍ରଭୁଙ୍କୁ ଦର୍ଶନ କରିବି। ବ୍ୟବସ୍ଥା ମହାପ୍ରଭୁ ଭଲ ଅଛି ବର୍ତ୍ତମାନ ସୁଦ୍ଧା। ଭିତରେ ଟିକେ ରସ୍ ଥିଲା, କିନ୍ତୁ ଭଲ ଦର୍ଶନ କରିହେଲା।
ନୂଆବର୍ଷ ପାଇଁ ସମୁଦ୍ର ବେଳାଭୂମିଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଓ ବଡ଼ଦାଣ୍ଡରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଏଥିପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶୁଭପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ।